ବଲାଙ୍ଗିର କୋଶଳ କଳା ମଣ୍ଡଳ ପଡ଼ିଆରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବା ସହିତ ସେମାନଙ୍କ ରୋଜଗାର ବୃଦ୍ଧି କରିବା ଏହି ଲକ୍ଷପତି ଦିଦି ଯୋଜନାର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଥିଲା। ମାଛ ଚାଷ, କୁକୁଡ଼ା ଚାଷ, ଗୋପାଳନ ଏବଂ ଅନ୍ୟାନ୍ୟ ବ୍ୟବସାୟ କରିବାକୁ ମହିଳାମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଅତିରିକ୍ତ ପିଡି ତରଣୀ ସୁନା, ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ, ସିଡିପିଓ ଅଞ୍ଜନ ଦାସ, ଏଲଡିଏମ୍ ପ୍ରଶାନ୍ତ କୁମାର ବେହେରା, ମତ୍ସ୍ୟ ଅଧିକାରୀ ଉମେଶ ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ଆମର ଏଟା ଲଖପତି ଦିଦିଙ୍କ ପାଇଁ ଗୋଟେ ୱାର୍କସପ୍ଟା ଏଠାରେ ଅର୍ଗାନାଇଜ୍ ହେଇଛି। ସେଇ ଭିତରେ ଆମର ଜିଲ୍ଲା ଲେଭେଲରେ ଯେଉଁ ଭେଟେରିନାରୀ, ଏଗ୍ରିକଲଚର, ଫିସରିଜ୍ ଆଉ ହର୍ଟିକଲଚର ଅଫିସର ଅଛନ୍ତି, ସେମାନେ ୱାର୍କସପ୍ ଟାଇପ୍ କଣ୍ଡକ୍ଟ କରିବେ। ତ ଆମର ପାଖାପାଖି 4000 ମା ମାନେ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ସେଇ ଭିତରେ ଆମର CRP, MBKs ଆଉ ଲଖପତି ଦିଦି ଆଉ ଅନ୍ୟ SHG members ବି ଅଛନ୍ତି। ତ ଆମେ ଏଟାକୁ ଗୋଟେ ସକ୍ସେସଫୁଲ୍ ପ୍ଲାଟଫର୍ମ ଟାଇପ୍ ୟୁଜ୍ କରିବୁ। ଆମର ଏବେ ଜିଲ୍ଲାରେ ପାଖାପାଖି 23,000 ଲଖପତି ଦିଦି ଅଛନ୍ତି। ତ ଆମେ ଟାର୍ଗେଟ୍ କରୁଛୁ କି ଆମର 50,000 ଉପରେ ସେମାନେ ଯିବେ। ଲଖପତି ଦିଦିରେ ମାଇନେ ରହୁଛି କି ସେମାନେ 1 ଲାଖ ଉପରେ ତାଙ୍କର ଇନକମ୍ଟା ପାଇବେ। ତ ଯଦି ଆମେ ଆଭରେଜ୍ କରିବା, ମନ୍ଥଲି ସେଟା 10,000 ଆସିବ। ବଟ୍ ସ୍ପେଶାଲି ଆମେ ବଲାଙ୍ଗୀର ଜିଲ୍ଲାରେ ଫୋକସ୍ କରୁଛୁ କି 15 ସେ 20,000 ତାଙ୍କର ଇନକମ୍ ଆମେ ବଢ଼ାଇବୁ। ତ ଆମର ଗଭର୍ଣ୍ଣମେଣ୍ଟରେ ଯେଉଁ ବିଭିନ୍ନ ସ୍କିମ୍ ଅଛି, ଭାରତ ସରକାର ହଉ ୟା ଓଡ଼ିଶା ସରକାରରେ, ସେଟାକୁ ଆମେ କେମିତି ଭାବରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ତାର ସଜେସନ୍, ଫିଡ଼ବ୍ୟାକ୍ ବି ଆମେ ଏଇ ୱାର୍କସପ୍ରେ ନେବା। ଆଉ ସେଇ ହିସାବରେ ଆମର ପୁରା ଟିମ୍ଟା କାମ କରିବ। ଆଉ ଆମର ଯେଉଁ ଆମେ ଟାର୍ଗେଟଟା ରଖୁଛୁ ଲଖପତି ଦିଦିଙ୍କୁ ବଢ଼ାଇବା ପାଇଁ, ସେଟା ଆମେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସଇଁତଲା ବ୍ଲକରୁ ଆସିଛି। ମୋ ନାଁ ଗୀତାଞ୍ଜଳି ନା, ମୋର ଜିପିର ନାଁ ହେଉଛି ଭଦ୍ରା। ତ ଏଇଟା ନରେନ୍ଦ୍ର ମୋଦି ଯେଉଁ ଆମର ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ଲକ୍ଷପତି ଦିଦି ଯୋଜନାରେ ଆମେ ଆସିଛୁ। ଆଜି ଟ୍ରେନିଂ ଅଛି ଯେ, ତ ଆଜି ସେନେ ସବୁ କିଛି କହୁଛନ୍। ପ୍ରଧାନମନ୍ତ୍ରୀକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କେନ୍ତା କରି ଆମେ SHG ମା ମାନେ ଲକ୍ଷପତି ଦିଦିରେ ଟ୍ରେନିଂ ନେଇକରି ଆଗକେ ବଢ଼ମୁ ଆଉ ଧାନ ଚାଷ, ମାଛ ଚାଷ ଆଉ ବି ଗୋପାଳନ ସବୁ କିଛି ଆମେ କରି କରି ଉନ୍ନତି କର୍ମୁ ବୋଲିକରି ଆମର ସବୁକର ଆଶା। ସେଥିଲାଗି ପ୍ରଧାନମନ୍ତ୍ରୀକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର ଆଜ୍ଞା।
ମୋ ନାଁ ସନ୍ତୋଷିନୀ ନାଗ, ଚନ୍ଦନବାଟି। ହଁ, ସେଟା ଟ୍ରେନିଂ ନେଇକରି ସେଟା ଟ୍ରେନିଂ ଦିଆ ହଉଛେ, କେନ୍ତା କରି କାମ କର୍ମା, କୁକୁଡ଼ା ଚାଷ, ମାଛ ଚାଷ ସବୁର ଟ୍ରେନିଂ ଦିଆ ହଉଛେ ଚାଷ ବିଷୟରେ। ସେଠି ଆମର SHG ଉନ୍ନତି କରି କରି ସେ ମେମ୍ବର ଲକ୍ଷପତି ଦିଦି ହେଇକରି ସେଟା ଆଗକେ ବଢ଼ାମା। ହଁ, ଲକ୍ଷପତି ଦିଦିର ପାଇଁ ଏଇଟା ସେ ଆମେ ଯେନ୍ଟା କର୍ମା SHG ଗ୍ରୁପରୁ, ସେଟା ଦୁଇ ପଇସା ରୋଜଗାର କରିପାରମା। ଏଇଟା ବଢ଼ିଆ ପ୍ରୋଗ୍ରାମ ଏ, ଟ୍ରେନିଂ ବୁଝି କି ଆମେ କାମ ଭଲସେ କଲେ ଆମର ଉନ୍ନତି ହେବା, ରାଜ୍ୟ ସରକାର ଉନ୍ନତି ହେବ। ଏଥିର୍ଲାଗି ପ୍ରଧାନମନ୍ତ୍ରୀକୁ ଓ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।